ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ଆଲୋଚନା କରୁଛି ପ୍ରଦେଶ ନିର୍ବାଚନ କମିଟି। ବିଧାୟକ ପ୍ରାର୍ଥୀ ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ପାଇଁ 700 ଜଣ କରିଛନ୍ତି ଆବେଦନ। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। କପି ରୋକିବା ପାଇଁ 41ଟି ସ୍କ୍ୱାଡ୍, 313 ନୋଡାଲ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ମା ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ବ୍ରହ୍ମପୁର ଜରଡ଼ା ଥାନା ଚୁଡ଼ିଆଲାଞ୍ଜି ଗାଁର ଘଟଣା। ଶୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁଣି ଇଡି ସମନକୁ ଏଡ଼ାଇଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ନୀତି ଘୋଟାଲା ମାମଲାରେ ଆପ୍ ସୁପ୍ରିମୋଙ୍କୁ 6 ଥର ସମନ କଲାଣି ଇଡି। ପ୍ରେସ୍ ବିବୃତ୍ତିରେ କହିଲେ, ମାମଲା କୋର୍ଟରେ ଅଛି, ସମନ ବେଆଇନ। ଉତ୍ତରପ୍ରଦେଶ କଲ୍କି ଧାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ବର୍ଷ ମଧ୍ୟରେ ଶେଷ ହେବ ମନ୍ଦିର ନିର୍ମାଣ। ସ୍ଥାନ ପାଇବ ଭଗବାନ ବିଷ୍ଣୁଙ୍କର 10 ଅବତାରର ବିଗ୍ରହ। ଭୂମି ପୂଜନ ଉତ୍ସବରେ ଯୋଗଦେଲେ ହଜାର ହଜାର ସାଧୁସନ୍ଥ। ଦୁରୁଆ ଜନଜାତିକୁ ଆଦିବାସୀର ମାନ୍ୟତା। ଦୀର୍ଘ ବର୍ଷର ସଂଘର୍ଷ ଏବଂ ଆନ୍ଦୋଳନ ପରେ ମିଳିଲା ମାନ୍ୟତା। କୋରାପୁଟ ବୈପାରିଗୁଡ଼ାର ଦୁରୁଆ ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ। ପାରମ୍ପରିକ ବାଜା ବଜାଇ ନାଚ ଗୀତ କରି ଖୁସି ମନାଉଛନ୍ତି ଲୋକେ।